ଚାନ୍ଦବାଲି ବ୍ଲକରେ ଚିଙ୍ଗୁଡ଼ି ବ୍ୟବସାୟକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ ଓ ହିଂସା। ପୁଣି ଥରେ ଚିଙ୍ଗୁଡ଼ି ଖାଦ୍ୟ ଓ ଔଷଧ ବେପାରକୁ ନେଇ ଦୁଇ ଜଣ ଯୁବକଙ୍କୁ ଅପହରଣ ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ପୀରହାଟ ଥାନା ଅଞ୍ଚଳର ଶଶଧର ମଲ୍ଲିକ ଓ ପ୍ରମୋଦ ପଣ୍ଡାଙ୍କୁ ମତ ବଜାରରୁ ଅପହରଣ କରିନେଇଥିଲେ ଦୁଇ ଅଭିଯୁକ୍ତ। ପୂର୍ବରୁ ଅପହରଣକାରୀ ଯୁବକଙ୍କ ସହ ଚିଙ୍ଗୁଡ଼ି ଔଷଧ ବ୍ୟବସାୟୀଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ରହିଥିଲା। ସେହି ସୁଯୋଗରେ ସେମାନଙ୍କୁ ଡାକି ଅପହରଣ କରିନେଇ 5 ଲକ୍ଷ ଟଙ୍କା ଦାବି କରିଥିଲା ଅପହରଣକାରୀ।
6:30 ବେଳେ ମୁଁ ଟାଇମ୍ ଦେଖିପାରିବିନି, ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଛନ୍ତି। ନେଲା ପରେ ମୋତେ ଟାଣି ଘୋଷାରି ତଳକୁ ଆଣିକି ଚନ୍ଦନ ଦାସ ମୋତେ ନେଇଥିଲେ, ସାଗର ଦାସ, ପ୍ରମୋଦ ପଣ୍ଡାକୁ ନେଇଥିଲେ ଚନ୍ଦନ ଦାସ। ଦୁଇ ଜଣ ଗୋଟେ ବାଇକ୍ରେ ଧରିକି ସିଧା ଚାଲିଲେ ନଳଗୋରି ଆଡ଼କୁ। ନଳଗୋରି ଆଡ଼କୁ ଗଲା ପରେ ସେଠି ଗୋଟେ ଗାଁ ଅଛି କୁଆଁରୀକାନ୍ତି, ସେ ଗାଁକୁ ନେଲେ। କୁଆଁରୀକାନ୍ତି ପୂର୍ବରୁ ଗୋଟେ ଗାଁ ଅଛି, ସେଟା ଆକ୍ଚୁଆଲି କହିବି ସେଟା ଏଣ୍ଡରେ, ସେ ଗାଁ ପାଖରେ ରଖିଦେଲେ ମୋଟରସାଇକେଲଟାକୁ। ରଖି ମୋତେ ଚଲେଇ ଚଲେଇ ସେ କାଦୁଅରେ ପାଖାପାଖି 1.5ରୁ 2 କିଲୋମିଟର, ରାସ୍ତାଘାଟର ସୁବିଧା ନାହିଁ, କାଦୁଅରେ ଚଲେଇ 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 ନେଇକି ତାଙ୍କ ପୋଖରୀ ପାଖରେ ପହଞ୍ଚିଲେ। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଖରେ ଗୋଟେ ଚାଳ ଘର ଥିଲା, ବହୁତ ଛୋଟିଆ ଚାଳ ଘର। ସେ ଚାଳ ଘରେ ଆମ ଦୁଇ ଜଣଙ୍କୁ ପୁରେଇ ଦେଲେ। ପୁରେଇ ଦେଇକି ଅଧଘଣ୍ଟା ପରେ ସେମାନେ ପୁଣି ଡ୍ରିଙ୍କ କଲେ, ଗଞ୍ଜେଇ କଲେ, ଗଞ୍ଜେଇ ଖାଇଲେ। ଗଞ୍ଜେଇ ଖାଇସାରିଲା ପରେ ତାପରେ ସେଇଠୁ ଆମକୁ ମରାଧରା ଆରମ୍ଭ କଲେ। ଏଠି ମାରିଥିଲେ ମାରିଥିଲେ, ସେଠି ମାଡ଼ ବିଧା ଗୁଇଠା ଚାପଡ଼ା ମାରିଲେ। ମୁଣ୍ଡ ଜାମିନି 5 ଲକ୍ଷ ମାଗିଥିଲେ। ମୁଁ କହିଲି 5 ଲକ୍ଷ ମୁଁ ଦେଇପାରିବିନି। ବହୁତ ହି ଟର୍ଚର୍ କଲେ। ତାପରେ ମୁଁ ଜାଣିନି, ମୋ ମିସେସ୍ ସେପଟରୁ 2 ଦିନ ହେଲା ମୋତେ, ହଁ, ସେଠୁ ଚନ୍ଦନ ଦାସ ତାଙ୍କ ସାଙ୍ଗରେ ଇଏ ତାଙ୍କ ମୋର ମୋବାଇଲ ଛଡ଼ାଇ ନେଲା, ମୋର ପାସୱାର୍ଡ଼ ବି ନେଇ ନେଇଛି, ପେ ଫୋନ୍ର ପାସୱାର୍ଡ଼ ନେଇ ନେଲା। ନେଇ ନେଲା ପରେ ସାର୍ ଚନ୍ଦନ ଦାସ କ'ଣ କରିଛନ୍ତି, ମୋ ମିସେସ୍ର ସହିତ ଚାଟିଂ କରିଛନ୍ତି। ମୋ ମିସେସ୍ ହଠାତ୍ ଦେଖିଲେ ଇଏ ମୋ ହଜବେଣ୍ଡର ଚାଟିଂ ନୁହଁ। ତାଙ୍କୁ ଡାଉଟ୍ ଆସିଲା। ସିଏ କଲ୍ କରୁଛନ୍ତି, ସାଙ୍ଗସାଥି ସମସ୍ତେ କଲ୍ କରୁଛନ୍ତି, ଘରେ କଲ୍ କରୁଛନ୍ତି, ନ ଲାଗିବାରୁ ମୋ ମିସେସ୍ କିଡ଼ନାପ୍ ହେଇଛି ବୋଲି, କୁଆଡ଼େ ନିଖୋଜ ହେଇଛନ୍ତି ବୋଲି ଭାବିକି ଆପଣଙ୍କ ଆମ ନିକଟସ୍ଥ ପିରାଟ ଥାନାକୁ ଯାଇଥିଲେ, ଦ୍ୱାରସ୍ଥ ହେଇଥିଲେ। ସେଠୁ ଗଲା ପରେ ଆପଣଙ୍କର ମତୁ ଥାନାକୁ ଦ୍ୱାରସ୍ଥ ହେଇଥିଲେ। ସେଠୁ ଗଲା ପରେ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲା ପରେ ଚାନ୍ଦବାଲିର IIC sir ବହୁତ କୋଅପରେଟ୍ କରିଛନ୍ତି। କୋଅପରେଟ୍ କରିକି ମୋତେ ଦିନ ରାତି 4ଟା ବେଳେ ସେଠୁ ଉଦ୍ଧାର କରିକି ଆଣିଛନ୍ତି। ପ୍ରକୃତରେ ମୋତେ ଯେଉଁମାନେ ମୋତେ ଟର୍ଚର୍ କରିଛନ୍ତି, ଯେଉଁମାନେ ମୋତେ ନିରୀହ ଲୋକ ହଇରାଣ କରିଛନ୍ତି, କିଡ଼ନାପ୍ କରିଛନ୍ତି ଆଉ ମୋତେ ବହୁତ ମାଡ଼ ମାରିଛନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ତାଙ୍କୁ ଦଣ୍ଡବିଧାନ କରାଯାଉ, ତାଙ୍କୁ ଏ ଦୁନିଆରୁ
ଏହି ଘଟଣାରେ ଶଶଧର ମଲ୍ଲିକଙ୍କ ସ୍ତ୍ରୀ ସସ୍ମିତା ସାହୁଙ୍କ ଅଭିଯୋଗ ଆଧାରରେ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିବା ପରେ ଅପହୃତ ଦୁଇ ଯୁବକଙ୍କୁ ନଳଗହିରା ପଞ୍ଚାୟତ କୁଆଁରୀକାନ୍ଥି ଗାଁ ନିକଟରେ ଏକ ଚିଙ୍ଗୁଡ଼ି ପୋଖରୀ ନିକଟରୁ ଉଦ୍ଧାର କରିଛି। ଦୁଇ ଅପହୃତଙ୍କୁ ଉଦ୍ଧାର କରି ମାଜିଷ୍ଟ୍ରେଟ୍ ଆଗରେ ହାଜର କରି ବୟାନ ରେକର୍ଡ ହୋଇଛି। ଏପଟେ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି।
ଗୋଟେ କେସ୍ ହେଇଥିଲା ଆମର ଚାନ୍ଦବାଲି ଥାନାରେ, କେସ୍ ନମ୍ବର ହେଉଛି 296। ଗୋଟେ ସସ୍ମିତା ସାହୁ ବୋଲି ଜଣେ ଭଦ୍ର ମହିଳା ଆସିକି କେସ୍ ଦେଲେ ଯେ ତାଙ୍କ ସ୍ୱାମୀ ଯିଏକି ଯେଉଁ ଚିଙ୍ଗୁଡ଼ି ଫାର୍ମର ଭିଟାମିନ୍ ଯେଉଁ ଦିଆଯାଏ, ତାଙ୍କର କିଛି ଯେଉଁମାନେ ନିଅନ୍ତି, ଯେଉଁମାନେ ପଣ୍ଡ ବାଲା ପୋଖରୀ କରିଛନ୍ତି, ତ ସିଏ ସେ ଗୋଟେ ସଂସ୍ଥା, ଭୁବନେଶ୍ୱର ସଂସ୍ଥାର ଇଏ ଏଠି ଅଛନ୍ତି ଏରିଆ ମ୍ୟାନେଜର, ଇଏ ସେଇ ହିସାବରେ ଦିଅନ୍ତି। ତାଙ୍କୁ ଜଣେ ଲୋକ ଗୋଟେ ଫୋନ୍ କରି ଡାକିଲା ଯେ ମୋର ଗୋଟେ ପୋଖରୀରେ ଟିକେ ମାଛ କାହିଁ ମରିଯାଉଛନ୍ତି, ଆପଣ ଆସନ୍ତୁ ଦେଖିବେ। ତ ଇଏ ଗଲା ଭିତରେ ଆଙ୍କୁ ଆଉ ତାଙ୍କର ଜଣେ କର୍ମଚାରୀ ପଣ୍ଡା ବୋଲି ଥିଲା ତାଙ୍କ ସାଙ୍ଗରେ, ତାଙ୍କର ଆସିଷ୍ଟାଣ୍ଟ ଯିଏ, ତାଙ୍କ ଦୁଇ ଜଣଙ୍କୁ ଅଟକେଇ ଦେଇଥିଲେ। ତାଙ୍କର ମୋବାଇଲଟାକୁ ସୁଇଚ୍ ଅଫ୍ କରାଇଦେଲେ। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିଲେ ଯେ ଇଏ ଯାଇଛନ୍ତି ଯେଉଁ ଏରିଆକୁ, ମତ ଏରିଆକୁ, ତାପରେ ମତ ଏରିଆରେ ତାଙ୍କର ସୁଇଚ୍ ଅଫ୍ ହେଇଯାଉଛି। ସିଏ କଣ୍ଟାକ୍ଟ କରି ନ ପାଇଲା ପରେ ଥାନାରେ ଆସିକି ରିପୋର୍ଟଟା ଦେଇଥିଲେ।
କିଏ ସେ ମହିଳା ନାଁ କ'ଣ ସାର୍?
ସସ୍ମିତା, ତା ନାଁ ହେଉଛି ସସ୍ମିତା ସାହୁ। ତାଙ୍କର ସ୍ୱାମୀ ହେଲା ଶଶଧର ସାହୁ, ଶଶଧର ମଲ୍ଲିକ। ତ ଶଶଧର ମଲ୍ଲିକ ଆଉ ଜଣେ ତାଙ୍କର ଆଉ ଜଣେ କର୍ମଚାରୀ ମିଷ୍ଟର ପଣ୍ଡା ବୋଲି ଦୁଇ ଜଣ ଯାକ ଯାଇଥିଲେ। ତ ତାକୁ ଅଟକେଇ ଦେଲା ପରେ ଏ ଯେତେବେଳେ ସ୍ତ୍ରୀ ଆମକୁ ଦେଲେ ଆସିକିରି ରିପୋର୍ଟଟା, ତ ଆମେ ଖୋଜାଖୋଜି କରିକି ରାତି 1ଟା ବେଳକୁ ଯାଇକି ତାଙ୍କୁ ଗୋଟେ ଜାଗାରେ ଲୋକେଟ୍ କଲୁ, ଯେଉଁଟାକି ପୁରା ଇଣ୍ଟେରିୟର ଜାଗାଟା, ଏରାଉଣ୍ଡ ରୋଡ଼ରୁ ଗଲାବେଳକୁ 5-6 କିଲୋମିଟର ଯିବାକୁ ପଡ଼ିବ। ପୁରା କାଦୁଅରେ ଗୋଟେ ହୁଡ଼ା, ତାଙ୍କର ଯେଉଁ କରିଛନ୍ତି ପୋଖରୀ ହୁଡ଼ାରେ ଭିତରେ ସେ ଗୋଟା ଘରେ ପୂରେଇକି ରଖିଥିଲେ। ତ ବୋଧେ ସେ ରାତିରେ ଜାଣିପାରିଲେ ପୋଲିସ ଯାଉଛି ବୋଲି ତାକୁ ଛାଡ଼ିକିରି ପଳେଇ ଯାଇଥିଲେ। ଆମେ ତାଙ୍କୁ ଉଦ୍ଧାର କରିକି ଆଣିଲୁ। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲୁ, ଆମେ ତାଙ୍କୁ ପଚାରିଲୁ, ସେମାନେ କହିବା କଥା ତାଙ୍କୁ ସେ 5 ଲକ୍ଷ ଟଙ୍କା ମାଗିଲେ ଯେ ଆମକୁ 5 ଲକ୍ଷ ଦିଅ, ଆମେ ତୁମକୁ ଛାଡ଼ିବୁ। ତ ସେମାନେ କହିଲେ 5 ଲକ୍ଷ ତ ଆମ ପାଖରେ ନାହିଁ, ଆମ ଘରେ ବି ନାହିଁ, ଆମେ ତ ଦେଇପାରିବୁନି। ତ ସେଇଥିପାଇଁ ତାଙ୍କୁ ସେମାନେ ରଖିଥିଲେ ବୋଲି। ତ ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଯେଉଁମାନେ ନେଇଥିଲେ। ତ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ସେ କେସ୍ରେ। ସେମାନଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଯାଇଛି। ଯେଉଁମାନଙ୍କୁ ଅପହରଣ କରାଯାଇଥିଲା ଆଉ ତାଙ୍କ ଘରକୁ ସେମାନେ ଯାଇଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।